ବର୍ଷର ଶେଷ ସପ୍ତାହରେ ଉତ୍ତର ଭାରତରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡର ଅନେକ ସ୍ଥାନରେ ପ୍ରବଳ ତୁଷାରପାତ ଜାରି ରହିଛି। ଗତ 24 ଘଣ୍ଟା ଭିତରେ ହିମାଚଳ ପ୍ରଦେଶର ଅନେକ ସ୍ଥାନରେ ରେକର୍ଡ ଥଣ୍ଡା ଅନୁଭୂତ ହୋଇଛି। ତୁଷାରପାତ ପାଇଁ ହିମାଚଳର ଅନେକ ସ୍ଥାନରେ ତାପମାତ୍ରା ମାଇନସ୍ ରହିଛି। ତେବେ ଲାହୋଲ ଓ ସ୍ପିତିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ଗତ ରାତିରେ ଏଠାରେ -10.6 ଡିଗ୍ରୀ ତାପମାତ୍ରା ରହିଥିଲା। ସେହିପରି କାଜାରେ -6.9 ଡିଗ୍ରୀ, କୁସୁମସେରୀରେ -8.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପଟେ ଜମ୍ମୁ କାଶ୍ମୀର ଶ୍ରୀନଗରରେ ବି ହାଡ଼ଭଙ୍ଗା ଶୀତ ଜାରି ରହିଛି। ଏଠାରେ ତୁଷାରପାତ ଜାରି ରହିଛି। -7 ଠାରୁ ବି କମ୍ ତାପମାତ୍ରା ରହିଛି ଶ୍ରୀନଗରରେ। ତ ଉତ୍ତର ଭାରତରେ ପ୍ରବଳ ଶୀତ ଅନୁଭୂତ ହେଉଛି। ପ୍ରବଳ ଜାଡ଼ରେ ଥରୁଛି ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର।